ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଦର୍ଶକ ବନ୍ଧୁ, ଆଜି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଦଶପଲ୍ଲା ପୋଇବାଡ଼ିର ନୂଆ ସାହିରେ। ବର୍ତ୍ତମାନ ନୂଆ ସାହିରେ ଆମର ପ୍ରୋଗ୍ରାମ ଆରମ୍ଭ ହୋଇଗଲାଣି। ଦେଖନ୍ତୁ ଆମର ଗ୍ରୀନ ହଲର ମାହୋଲ କିପରି ଅଛି। ସମସ୍ତେ ବର୍ତ୍ତମାନ ପେଣ୍ଟିଂରେ ବ୍ୟସ୍ତ ଅଛନ୍ତି, ଯେ ଯାହାର ମେକଅପ୍ ନେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆମର ହିରୋଇନ ବର୍ତ୍ତମାନ ସେଲ୍ଫି ନେବାରେ ବ୍ୟସ୍ତ, ଯେ ସ୍ୱାହା ଭୂମିକାରେ ଅଭିନୟ କରୁଛନ୍ତି। ଆଉ ଗାୟତ୍ରୀ ବର୍ତ୍ତମାନ ଦେଖନ୍ତୁ ଏଇଠି ମେକଅପ୍ ହେଇକି ସେ ପୁରା ରେଡି ଚକାଚକ ଉପରେ। ଆଉ ଦେଖୁଛନ୍ତି ଏଇଠି ଅଗ୍ନି ବର୍ତ୍ତମାନ ଆମର ମେକଅପ୍ ନେଉଛନ୍ତି, ମାନେ ଡ୍ରେସ୍ ପିନ୍ଧୁଛନ୍ତି। ଏପଟେ ଶିବ ଆମର ଚଲେଇଛନ୍ତି ତାଙ୍କ କାର୍ଯ୍ୟକ୍ରମ। ହିରୋଇନ ଆଡ଼େ ଲୁଚିକି ଠିଆ ହେଇଛନ୍ତି। ଦେଖନ୍ତୁ ଏଇଠି ଚୁଲବୁଲି ନାୟିକା, ଚୁଲବୁଲି କି ନାୟିକାଙ୍କ ମୁଖରୁ ଆମେ କିଛି ଶୁଣିବା। କିଛି କୁହନ୍ତୁ, କହୁନ କିଛି।
ନା, ତମେ ଏବେ କୁଆଇ କରୁଛ?
କୁହ କିଛି।
ନାଇଁ ନାଇଁ ନାଇଁ,
ଚୁଲବୁଲି ନାୟିକା ବର୍ତ୍ତମାନ
ଡିଲେଟ କର, ଡିଲେଟ କର। ହେ ଭଗବାନ, ରେପ କରିଦେଲେ ମତେ।
କୁହ। ବସିଛନ୍ତି ଅନ୍ଧାରିଆରେ, ଟିକେ ଆଲୋକ ଆସିଲେ ସିନା ହନ୍ତା। ବର୍ତ୍ତମାନ ବ୍ରହ୍ମଦେବଙ୍କୁ କିଛି ପଚାରି ବୁଝିବା, ସିଏ ବର୍ତ୍ତମାନ ଯାତ୍ରା ମହାବଳୀରେ ଅଛନ୍ତି, ମହାବଳୀ ତାଙ୍କୁ କେମିତି କଣ ଫିଲ୍ ହେଉଛି ଟିକେ କହିବେ କି?
ଯାତ୍ରା ମହାବଳୀ ବର୍ତ୍ତମାନ ଠିକ ଅଛି, ନାଟକ କରିବାକୁ ବହୁତ ଆର୍ଥତା ଲାଗୁଛି। ପିଲାମାନେ ଆମର ସମସ୍ତେ ଠିକ ଅଛନ୍ତି ଏବଂ ଆଗକୁ କ'ଣ ହବ କ'ଣ ନ ହବ ସେ କଥା ଆପଣମାନେ ଦେଖିବେ। ଆଉ ଏତିକି କହି ମୁଁ ଅନୁରୋଧ କରି ରଖୁଛି।
ଧନ୍ୟବାଦ। ବର୍ତ୍ତମାନ ନାରାୟଣ ଯିଏ, ସିଏ ବର୍ତ୍ତମାନ ଆମର ନୂଆ ଏଣ୍ଟ୍ରି କରିଛନ୍ତି, ଆଉ ସେ ବର୍ତ୍ତମାନ କିଛି କହିବାକୁ ଚାହୁଁଛନ୍ତି ପୁଣି ଚାହୁଁନାହାନ୍ତି। ଦେଖନ୍ତୁ ନାରାୟଣକୁ ଦେଖନ୍ତୁ, ଯେହେତୁ ସେ ଟିକେ ନୂଆ, ଟିକେ ନର୍ଭସ ରହୁଛନ୍ତି, ତେଣୁକରି କିଛି କହିବାକୁ ମୁଁ ତାଙ୍କୁ ଅନୁରୋଧ କରୁଛି। କିଛି କୁହନ୍ତୁ, କିଛି ବି କୁହନ୍ତୁ, କୁହ କିଛି କହୁନ। ବର୍ତ୍ତମାନ ନାରାୟଣ କହିବାକୁ ଲାଜ କରୁଛନ୍ତି। ହଉ ଠିକ ଅଛି, ତାଙ୍କୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ଅଗ୍ନିଦେବ ଯିଏକି ହିରୋ ଭୂମିକାରେ ଅଭିନୟ କରୁଛନ୍ତି, ତାଙ୍କୁ କିଛି ପଚାରି ବୁଝିବା। କୁହନ୍ତୁ।
ଆଜ୍ଞା ନମସ୍କାର।
ଏଇଟା ହଉଛି ପୋଇବାଡ଼ି, ନୂଆ ସାହି।
ଦଶପଲ୍ଲା ନୂଆସାହି ପୋଇବାଡ଼ିରେ ଆଜି ଆମର ପ୍ରୋଗ୍ରାମ ହେଉଛି ଯାତ୍ରା ମହାବଳୀ। ଆମର ବହି ହେଉଛି ଗଙ୍ଗା ଗାୟତ୍ରୀ କଳି। ଆପଣମାନେ ନିଶ୍ଚୟ ଦେଖିବାକୁ ଆସନ୍ତୁ। ଆମର ଗଜେନ୍ଦ୍ର ଭାଇଙ୍କ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ, ଲାଇକ୍ ନିଶ୍ଚୟ କରିବେ। ମୁଁ ଏତିକି କହି ନମସ୍କାର।
ଧନ୍ୟବାଦ ସନ୍ତୋଷ ଭାଇ। ବର୍ତ୍ତମାନ ଆମ କମେଡି, ଯିଏ କମେଡି ଭୂମିକାରେ ଅଭିନୟ କରୁଛନ୍ତି ମୂଷା ଭାଇ, ମୂଷା ଭାଇଙ୍କୁ ଆମେ କିଛି ଅନୁରୋଧ କରିବୁ, ସିଏ ବି କିଛି ତାଙ୍କର ବକ୍ତବ୍ୟ ରଖନ୍ତୁ। ମୂଷା ଭାଇ କିଛି।
ନମସ୍କାର, ମୁଁ ହେଉଛି ମୂଷା। ଯେ ଆମ ନାଟକ ବର୍ତ୍ତମାନ ପରିବେଷଣ କରିବ ଦଶପଲ୍ଲା ନୂଆ ସାହିରେ। ଆମ ଗଜେନ୍ଦ୍ର ଭାଇ ୟୁଟ୍ୟୁବ ଲାଇକ୍ ସବସ୍କ୍ରାଇବ କରି ଫଲୋସ୍ ବଢ଼ାନ୍ତୁ।
ଆପଣ ଆସିବେ। ଆଜି ଦଶପଲ୍ଲା ନୂଆସାହି ପୋଇବାଡ଼ିରେ ଆମର ନାଟକ ହେଉଛି ଗଙ୍ଗା ଗାୟତ୍ରୀ କଳି ବା ଲୁହାଠୁ ଲୁହର ଓଜନ ଲୁହାଠୁ ଆପଣମାନେ ନିଶ୍ଚୟ ଦେଖିବାକୁ ଆସିବେ।
ଲୁହାଠୁ ବେଶୀ।
ଆମର ଏ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି, ଦୟାକରି ଆସନ୍ତୁ ଭାଇ।
ନମସ୍କାର, ଜୟ ହିନ୍ଦ।
ବର୍ତ୍ତମାନ ଆମର ହିରୋଇନ ବାହାରିଲେ ଡ୍ୟାନ୍ସ
ବର୍ତ୍ତମାନ ଆମ ହିରୋଇନ କରିବାକୁ ଗଲେ ଡ୍ୟାନ୍ସ।
ଗାୟତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି, ତାଙ୍କୁ କିଛି ପଚାରି ବୁଝିବା।
ଦର୍ଶକମାନଙ୍କୁ କୋଟି କୋଟି ନମସ୍କାର। ଭାଇମାନେ, ଆମର ଦଶପଲ୍ଲାରେ ଅନୁଷ୍ଠିତ ହେଉଛି ପୌରାଣିକ ନାଟକ। ଆମ ନାଟକ ହେଉଛି ଯାତ୍ରା ମହାବଳୀ ହେଲା, ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ଯାତ୍ରା ମହାବଳୀ। ମାଲିକ ହେଉଛନ୍ତି ଆମ ବୁଲୁ ଭାଇ ହେଲା। ଆମେ ଆସିଛୁ ଯାତ୍ରା କରିବା ପାଇଁ, ଯାହା ଜାଣିଛୁ ତାହା କିଛି କରୁଛୁ। ଆମର ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ଯଦି ଆପଣ ବି ଚାହିଁବେ କେତେବେଳେ ଆପଣଙ୍କ ଆଶୀର୍ବାଦ ଆମ ଉପରେ ହବ, ଆମେ ଆପଣଙ୍କ ପାଖକୁ ଯାଇକି ପହଞ୍ଚି ପାରିବୁ। ମୁଁ ଏତିକି କହୁଛି, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ବର୍ତ୍ତମାନ ଆମର ନାଟକରେ ଯେ ଗଙ୍ଗା ଭୂମିକାରେ ଅଭିନୟ କରୁଛନ୍ତି ତାଙ୍କ ସହିତ କିଛି କଥା ହେବା।
ନମସ୍କାର, ମୁଁ ଜନ୍ମେଜୟ ମଲ୍ଲିକ, ଫୁଲବାଣୀ ଖଜୁରୀପଡ଼ାରେ କହୁଛି। ଆଜି ଦଶପଲ୍ଲା ପୋଇବାଡ଼ିରେ ପ୍ରୋଗ୍ରାମ ଅଛି।
କି ଲାଜ, ଭଲରେ କୁହ ଟିକେ।
ଆଉ କହିପାରିବିନି। ସେପଟେ ବୁଲନ କ୍ୟାମେରା, ମତେ କଣ ଅନେଇଛ?
କହିସାରିଲେ ସିନା।
ମୁଁ ସେତିକି କହିବି, ଆଉ କହିବିନି କିଛି।
ଆଉ କିଛି କହିବନି?
ଆଉ ମୁଁ କିଛି କହିପାରିବିନି।
ଏଇଥିପାଇଁ କହୁଥିଲ।
ଏବେ କହୁଛି, କହିଦେ କହିଦେ ଲୋ ବାପା। ବଡ ବାବୁ, ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛ?
ଭାଲୁ ନଚାଳି ଭାଲୁକୁ ଯେମିତି ନଚାଏ, ସେ ଭାଲୁ ଠିକ ସେମିତି ନାଚିଥାଏ।
ବର୍ତ୍ତମାନ ଦେଖିଲେ ତ ଆମର ଯିଏ ଗଙ୍ଗା ଭୂମିକାରେ ଅଭିନୟ କରୁଛନ୍ତି ତାଙ୍କଠୁ କିଛି ଶୁଣିଲେ। ବର୍ତ୍ତମାନ ଆମର ହିରୋଇନ ଯିଏ ସ୍ୱାହା ଭୂମିକାରେ ଯିଏ ଅଭିନୟ କରୁଛନ୍ତି ତାଙ୍କ ମୁଖରୁ କିଛି ଶୁଣିବା, ଆସନ୍ତୁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ପୁରୀ ବୁଲୁ। ମୁଁ ଏଇ ବର୍ଷ ବୋଇତଲଟା ବୁଲୁ ଭାଇଙ୍କ ପାଖରେ ଯାତ୍ରା ମହାବଳୀରେ ଅଛି, ହିରୋଇନ୍ ଭୂମିକାରେ ରୋଲ୍ କରୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଏମାନଙ୍କ ସହିତ ମିଶିକିରି। ବିଶେଷ କରି ଆମର ସମସ୍ତ ଏଇ ରୋଲରମାନଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସବସ୍କ୍ରାଇବ୍ କର ଆଉ ସମସ୍ତେ ଲାଇକ୍ ଦିଅନ୍ତୁ।
କିଛି ହେଇନି, ଆଉ ଥରେ କୁହ, ଆଉ ଥରେ କୁହ।
ଏଇ ଦେଖନ୍ତୁ ଦର୍ଶକ ମାନେ, ହ୍ୟାଲୋ ଭାଇ, ଏ ହେଉଛନ୍ତି ମଗରବନ୍ଧା ଅଭିନୟ ଭାଇ। ସମସ୍ତେ ତାଙ୍କୁ ଜାଣନ୍ତି, କାଳି ରୋଲରେ ବହୁତ ନାଁ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ଆଉ ଏଇ ବର୍ଷ ଯାତ୍ରା ମହାବଳୀ ବୁଲୁ ଭାଇଙ୍କ ପାର୍ଟିରେ ସେ ରୋଲ୍ କରୁଛନ୍ତି, ଗାୟତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ନେକ୍ସଟ ରୋଲରେ ସେ କ'ଣ କରିବେ ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବାକୁ ପାଇବେ। ଦୁଇ ପତ୍ନୀ ନେଇ କରିଛି ଘର ରୋଲରେ ସେ କି ରୋଲ୍ କରୁଛନ୍ତି।
ଆଉ ସୁନାଟା ଅର୍ଜନ କରୁଛନ୍ତି ଟିକେ ଦେଖିବା।
ମାନେ ପ୍ରତ୍ୟେକ କଥାରେ ପାଣିଚିଆ ନା?